7 ବର୍ଷ ପରେ ଉତ୍ତରାଖଣ୍ଡ ଦେଖିଲା ପୁଣି ଥରେ ପ୍ରକୃତିର ମହାତାଣ୍ଡବ। ସବୁଠି ବୁକୁଫଟା ଚିତ୍କାର। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ଯୋଶୀମଠ ଅଞ୍ଚଳରେ ପ୍ରତିଦିନ ପରି ଭିଡ଼ ଲାଗିଥିଲା। ହଠାତ୍ ମାଡ଼ି ଆସିଲା ପ୍ରକୃତିର ମହାପ୍ରକୋପ। ଧସି ପଡ଼ିଲା ବରଫ ପାହାଡ଼। ଆଖି ପିଛୁଳାକେ ଜଳମଗ୍ନ ହୋଇଗଲା ଗାଁ। ଭାସିଗଲା ନିର୍ମାଣାଧୀନ ଜଳବିଦ୍ୟୁତ୍ ପ୍ରକଳ୍ପ। ଘଟଣା ପରେ ଏଯାଏଁ ପ୍ରକଳ୍ପର କାମ କରୁଥିବା 14 ଶ୍ରମିକଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ଏବେ ବି ଆହୁରି 170 ଜଣ ନିଖୋଜ ଅଛନ୍ତି। ଏହା ଉତ୍ତରାଖଣ୍ଡ ପାଇଁ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଅନେକ ସମୟରେ ଦୋହଲିଛି ଦେବଭୂମି ଉତ୍ତରାଖଣ୍ଡ। ବାରମ୍ବାର ଏପରି ବିପର୍ଯ୍ୟୟ ରାଜ୍ୟ ପାଇଁ ମହାସଙ୍କଟ ସୃଷ୍ଟି କରିଛି। 16 ଜୁନ୍ 2013, ସବୁଦିନ ପରି କେଦାରନାଥରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ହଠାତ୍ ମାଡ଼ି ଆସିଲା ପ୍ରଳୟଙ୍କାରୀ ବନ୍ୟା। ବନ୍ୟାର ବିଭୀଷିକାରେ ସାରା ଦେଶ ଆନ୍ଦୋଳିତ ହୋଇଯାଇଥିଲା। ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପି ଟିମ୍ରେ ବିଶାଳ ଅଭିଯାନ କରାଯାଇ 90,000 ଯାତ୍ରୀଙ୍କୁ ଜୀବନ ରକ୍ଷା ଦିଆଯାଇଥିଲା। ଏହାର ଠିକ୍ 6 ବର୍ଷ ପରେ ଅର୍ଥାତ୍ 2019ରେ ଆଉ ଏକ ବଡ଼ ଅଘଟଣ ଦେଖିଥିଲା ଦେବଭୂମି। ନାଳରେ ହଠାତ୍ ମାଡ଼ି ଆସିଲା ବନ୍ୟା। ଫଳରେ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 200 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ସେହିପରି ଉତ୍ତରକାଶୀରେ ଆରକୋଟରେ ଆସିଥିବା ବନ୍ୟା ବିପର୍ଯ୍ୟୟ ଯୋଗୁଁ 30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ସମାନ ଭାବେ ଏକ ବର୍ଷ ପୂର୍ବେ ଅର୍ଥାତ୍ 2020ରେ ପିଥୋରାଗଡ଼ରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଚୈସର ଗ୍ରାମରେ ଏକ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବାରୁ ଅନେକ ମୃତାହତ ହୋଇଥିଲେ। ସେହିପରି ଯଦି ଆମେ ଇତିହାସକୁ ଫେରିଯିବା, 1991 ମସିହାରେ ଉତ୍ତରକାଶୀରେ ଭୂକମ୍ପ ଯୋଗୁଁ ଚଟାଣ ଦୁର୍ବଳ ହୋଇଯାଇଥିଲା, ଯାହାଫଳରେ ଅଧିକ ବର୍ଷା ହେଲେ ଅତଡ଼ା ଧସି ବାରମ୍ବାର ବିପର୍ଯ୍ୟୟ ସୃଷ୍ଟି ହେଉଛି। ଏପରି ବଡ଼ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଥିଲେ ସୁଦ୍ଧା ଗ୍ଲାସିୟର ଅଧ୍ୟୟନ କରି ବିହିତ ପଦକ୍ଷେପ ନେବା ବଦଳରେ ଏହାର ମୁହଁରେ ବଡ଼ ବନ୍ଧ ନିର୍ମାଣ କରି ପ୍ରକୃତି ସହ ଚ୍ୟାଲେଞ୍ଜ କରିବା ଦ୍ୱାରା ଏପରି ସଙ୍କଟକୁ ସାମ୍ନା କରୁଛି ଭାରତ ବୋଲି ଚର୍ଚ୍ଚା ଜୋର ଧରିଛି।
बाहर मंदिर तो नहीं उठोगे? हाँ, मंदिर।
Bureau report, BBM TV.